Hello students, welcome to our channel Master Subhash Puri. ଆଜି ପଢ଼ିବା ଦଶମ ଶ୍ରେଣୀ ସଂସ୍କୃତ ସୁଶିଷ୍ୟ ଉପମନ୍ୟୁ MCQ। Okay, let us start. Number 1. ଧୌମ୍ୟସ୍ୟ ଋଷେ ଶିଷ୍ୟ ଡ୍ୟାସ୍ ଉପମନ୍ୟୁ। ଦେବ ଭିଷଜୌ ତ୍ୱା ଡ୍ୟାସ୍ କରିଷ୍ୟତଃ ଚକ୍ଷୁଷ୍ମାନ୍। ଡ୍ୟାସ୍ କିଂ ନ ସିଦ୍ଧ୍ୟତି ଗୁରୁ ଭକ୍ତି ଦ୍ୱାରା। କୟୋ ସମ୍ବନ୍ଧ ଅଦ୍ୟାପି ଅନୁସରଣୀୟ ଗୁରୁ ଶିଷ୍ୟର। ଉପମନ୍ୟୁ ଗଚ୍ଛନ୍ କୁତ୍ର ଅପତତ୍? କୂଅରେ। ଉପମନ୍ୟୁ କେନ ବୃତ୍ତି କରୋତି ସ୍ମ? ଭିକ୍ଷା ଦ୍ୱାରା। ଅଶ୍ୱିନୀ କୁମାରौ କୟା ଅତୀବ ପ୍ରୀତୋଃ? ଗୁରୁ ଭକ୍ତି ଦ୍ୱାରା। ଡ୍ୟାସ୍ ଆର୍ଷଃ ଗ୍ରନ୍ଥ ମହାଭାରତମ୍। କଃ କୂପେ ଅପତତ୍? ଉପମନ୍ୟୁ। ଡ୍ୟାସ୍ ଗୁରବେ ସର୍ବଂ ନ୍ୟବେଦୟତେ? ଦେବଦତ୍ତଃ। ଉପାଧ୍ୟାୟ ଉପମନ୍ୟୁଂ କଥಂ ପ୍ରେଷୟତି ସ୍ମ? ଗାଈ ରକ୍ଷା ପାଇଁ। ମହାଭାରତಂ କଃ ବ୍ୟରଚୟତ୍? ବ୍ୟାସଦେବ। ଡ୍ୟାସ୍ ସାର୍ଦ୍ଧମ୍ ଉପାଧ୍ୟାୟ ବନମ୍ ଅଗଚ୍ଛତ୍? ଶିଷ୍ୟମାନଙ୍କ। କେଷାମ୍ ଆଜ୍ଞା ଅବିଚାରଣୀୟା? ମୂର୍ଖମାନଙ୍କର। ଡ୍ୟାସ୍ ଅଗ୍ରତଃ ସ୍ଥିତ୍ୱା ଉପମନ୍ୟୁ ନମସ୍କାର? ଉପାଧ୍ୟାୟଙ୍କ। ଉପମନ୍ୟୁ କଦା ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ନମସ୍କାର? ଦିନ ଶେଷରେ। ସୂର୍ଯ୍ୟେ ଅସ୍ତଂ ଗତେ ଗୁରୁ କାନ୍ ଅବଦତ୍? ଶିଷ୍ୟଙ୍କୁ। ଉପମନ୍ୟୁ ଡ୍ୟାସ୍ ପ୍ରତ୍ୟବାଦିତ୍? ଗୁରୁଙ୍କୁ। ଭକ୍ଷଣଂ କେଷାଂ ବୃତ୍ତ୍ୟପରାଧଂ କରୋଷି ଇତି ଗୁରୁ ପ୍ରତ୍ୟବଦତ୍। ଭକ୍ଷ୍ୟୋପଜୀବୀମାନଙ୍କର। ଅନିବେଦ୍ୟ ଡ୍ୟାସ୍ ନ ଭକ୍ଷୟିଷ୍ୟାମି? ଅପୂପମ୍। ଉପମନ୍ୟୁ କଥಂ କୂପେ ଅପତତ୍? ଅନ୍ଧ ହୋଇ। ସର୍ବଂ ଡ୍ୟାସ୍ ଗୁରବେ ନ୍ୟବେଦୟତ୍? ଭକ୍ଷ୍ୟମ୍। ଡ୍ୟାସ୍ ସାର୍ଦ୍ଧମ୍ ଉପାଧ୍ୟାୟ ବନମ୍ ଅଗଚ୍ଛତ୍? ଶିଷ୍ୟମାନଙ୍କ। ଅସ୍ମିନ୍ ଡ୍ୟାସ୍ ପତିତୋହମ୍? କୂଅରେ। ମହାଭାରତಂ କୀଦୃଶଃ ଗ୍ରନ୍ଥଃ? ଆର୍ଷ। କସ୍ୟ ଋଷେଃ ଶିଷ୍ୟ ଉପମନ୍ୟୁ? ଧୌମ୍ୟ ଋଷିଙ୍କର। ଉପାଧ୍ୟାୟ ଉପମନ୍ୟୁଂ କୁତ୍ର ପ୍ରେଷୟତି ସ୍ମ? ଗାଈ ରଖିବାକୁ। ଉପମନ୍ୟୁ କସ୍ୟ ବଚନାତ୍ ଗାଃ ରକ୍ଷତି ସ୍ମ? ଗୁରୁଙ୍କ କଥାରେ।
ଦିବା ଗା ରକ୍ଷିତ୍ୱା ଦିବସକ୍ଷୟେ କସ୍ୟ ଅଗ୍ରତଃ ସ୍ଥିତ୍ୱା ଉପମନ୍ୟୁ ନମସ୍କାର? ଗୁରୁଙ୍କ ଆଗରେ। ଗୁରୁସ୍ତଂ ହୃଷ୍ଟପୃଷ୍ଟ ଦୃଷ୍ଟ୍ୱା କିମୁବାଚ? ପୁତ୍ର, କିପରି ପେଟ ପୋଷୁଛ? ଉପମନ୍ୟୁ କମ୍ ପ୍ରତ୍ୟବାଦିତ୍? ଗୁରୁଙ୍କୁ। ଭକ୍ଷଣଂ ବୃତ୍ତି କରୋମି ଇତି କେନୋକ୍ତମ୍? ଉପମନ୍ୟୁଙ୍କ ଦ୍ୱାରା। ଗୁରୁବେ ଅନିବେଦ୍ୟಂ କିಂ ନ ଭକ୍ତବ୍ୟମିତି କଥିତମ୍? ଭିକ୍ଷାଲବ୍ଧ ଖାଦ୍ୟ। ଉପମନ୍ୟୁ କସ୍ମୈ ସର୍ବଭକ୍ଷ୍ୟं ନ୍ୟବେଦୟତ୍? ଗୁରୁଙ୍କୁ। ଉପମନ୍ୟୁ କିମୁକ୍ତ୍ୱା ଗୁରୁବେ ସର୍ବଂ ଭକ୍ଷ୍ୟं ନ୍ୟବେଦୟତ୍? ସେପରି। ଉପମନ୍ୟୁ କସ୍ମୈ ସର୍ବଂ ଭକ୍ଷ୍ୟं ନ୍ୟବେଦୟତ୍? ଗୁରୁଙ୍କୁ। କଃ ଉପମନ୍ୟୁ ସର୍ବଂ ଭକ୍ଷ୍ୟं ଗୃହୀତବାନ୍? ଉପାଧ୍ୟାୟ। ଉପମନ୍ୟୁ ଅହନି ଗା ରକ୍ଷିତ୍ୱା କଦା ଗୁରୋଃ ପୁରତଃ ସ୍ଥିତ୍ୱା ନମସ୍କାର? ରାତିରେ। ଉପାଧ୍ୟାୟ ତଥାପି ତମ୍ ଡ୍ୟାସ୍ ଦୃଷ୍ଟ୍ୱା ଉବାଚ? ହୃଷ୍ଟପୃଷ୍ଟ। ଦ୍ୱିତୀୟବାରମ୍ ଉପମନ୍ୟୁ ଉପାଧ୍ୟାୟं କିಂ ପ୍ରତିଭାସତ? ଆପଣଙ୍କୁ ପ୍ରଥମ ଭିକ୍ଷା ଅର୍ପଣ କରି ପୁଣି ଥରେ ଭିକ୍ଷା ମାଗୁଛି। ନୈତତ୍ ନ୍ୟାୟମ୍ ଇତି କଃ କଥିତବାନ୍? ଗୁରୁ। ଉପମନ୍ୟୁ ଅନ୍ୟେଷାं ଭକ୍ଷ୍ୟୋପଜୀବିନାं କିಂ କରୋତୀତି ଗୁରୁ ପ୍ରତ୍ୟବଦତ୍? ପ୍ରତ୍ୟପରୋଧ। କିମର୍ଥମ୍ ଉପମନ୍ୟୁଃ ଉପାଧ୍ୟାୟନ୍ ଅକରୋତ୍? ବୃତ୍ତି ପାଇଁ। ଗୁରୁ ସର୍ବେଭ୍ୟଃ ଉପାୟେଭ୍ୟଃ ଉପମନ୍ୟୁं କିಂ କୃତବାନ୍? ନିବାରଣ କଲେ। କୀଦୃଶଃ ଉପମନ୍ୟୁ କ୍ଷୁଧାର୍ତଃ ଅଭବତ୍? ପ୍ରତିଷିଦ୍ଧ। ଉପମନ୍ୟୁ କୁତ୍ର ଅର୍କପତ୍ରାଣି ଅଭକ୍ଷୟତ୍? ବଣରେ। ଉପମନ୍ୟୁ କଥମ୍ ଅର୍କପତ୍ରାଣି ଭକ୍ଷିତବାନ୍? ଭୋକରେ। କଥମ୍ ଉପମନ୍ୟୁ ଦୃଷ୍ଟିହୀନଃ ସଞ୍ଜାତଃ? ଅରଖ ପତ୍ର ଖାଇ। କଦା ଉପମନ୍ୟୁ କୂପେ ଅପତତ୍? ଅନ୍ଧ ହୋଇ। କଦା ଗୁରୁ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍? ସେ ନ ଫେରିବାରୁ। ସୂର୍ଯ୍ୟେ ଅସ୍तं ଗତେ ଗୁରୁଂ କିମ୍ ଅକରୋତ୍? ଅନ୍ୟ ଶିଷ୍ୟଙ୍କୁ କହିଲେ। କେନ ଉପମନ୍ୟୁ ପ୍ରତିଷିଦ୍ଧଃ? ଗୁରୁଙ୍କ ଦ୍ୱାରା। ଉପମନ୍ୟୁ କଥମ୍ ଆଶ୍ରମं ନାଗଚ୍ଛତି? ରାଗରେ। କଃ କୁପିତଃ ଆଶ୍ରମं ନାଗଚ୍ଛତ୍? ଉପମନ୍ୟୁ। କସ୍ୟ ଅନ୍ୱେଷଣଂ କୁର୍ୟାଦିତି ଗୁରୁ ଆଦିଷ୍ଟବାନ୍? ଉପମନ୍ୟୁର। କୈଃ ସାର୍ଦ୍ଧ ଗୁରୁଃ ଅରଣ୍ୟମ୍ ଅଗଚ୍ଛତ୍? ଶିଷ୍ୟମାନଙ୍କ।
ଗୁରୁ ଶିଷ୍ୟୌ ସାର୍ଦ୍ଧಂ କୁତ୍ର ଅଗମତ୍? ବନକୁ। ଅରଣ୍ୟಂ ଗତ୍ୱା ଗୁରୁଃ କିಂ କୃତବାନ୍? ଡାକିଲେ। ବତ୍ସ ଇତି ପଦସ୍ୟ କୋऽର୍ଥଃ? ଶିଷ୍ୟ ପୁଅ, ଶିଷ୍ୟ ଅର୍ ପୁଅ। ଏହି ଇତି ପଦସ୍ୟ କୋऽର୍ଥଃ? ଆସ। ପ୍ରତ୍ୟୁବାଚ ଇତି ପଦସ୍ୟ ଅର୍ଥ କଃ? ଉତ୍ତର ଦେଲେ। କସ୍ୟ ବଚନଂ ଶ୍ରୁତ୍ୱା ଉପମନ୍ୟୁଃ ପ୍ରତ୍ୟୁବାଚ? ଉପାଧ୍ୟାୟଙ୍କର। କୂପେ ପତିତମ୍ ଉପମନ୍ୟୁଃ ଗୁରୁଂ କିମ୍ ଅପୃଚ୍ଛତ୍? କିପରି ତୁମେ ଏହି କୂଅରେ ପଡ଼ିଲ? ଉପାଧ୍ୟାୟ ଇତି ପଦସ୍ୟ କଃ ଅର୍ଥଃ? ଗୁରୁ। ସନ୍ ଇତି ପଦସ୍ୟ କଃ ଅର୍ଥଃ? ହୋଇ। ଅନ୍ଧମ୍ ଉପମନ୍ୟୁଃ ଗୁରୁଃ କସ୍ୟ ପ୍ରାର୍ଥନା କର୍ତ୍ତୁମ୍ ଉପଦିଷ୍ଟବାନ୍? ଅଶ୍ୱିନୀକୁମାରଦ୍ୱୟଙ୍କର। ଅଶ୍ୱିନୀ କୁମାରୌ କୌ? ଦେବବୈଦ୍ୟ। ଅଶ୍ୱିନୀ କୟା ପ୍ରୀତୌ ଆସ୍ତମ୍? ଗୁରୁ ଭକ୍ତି ଦ୍ୱାରା। ଉପମନ୍ୟୁଃ କାନି ପ୍ରତିଭାସନ୍ତି? ସବୁ ଧର୍ମଶାସ୍ତ୍ର। ସର୍ବଶାସ୍ତ୍ରଜ୍ଞ କଃ ଅଭବତ୍? ଉପମନ୍ୟୁଃ। କିମ୍ ସାଧୁକ୍ତମ୍? ଗୁରୁ ଭକ୍ତି ବଳେ କ'ଣ ସିଦ୍ଧ ନ ହୁଏ? ପିଲେ, ପ୍ରଥମ ବିଷୟଟି ସରିଲା। Okay, thanks.